ମୁମ୍ବାଇ ନଗର ନିଗମ ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ତଥା ଏନସିପି ମୁଖ୍ୟ ଅଜିତ ପାୱାର ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର। ପୁନେ ନଗର ନିଗମରେ ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସମୟରେ ଅଜିତ ପାୱାର ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ ଏବଂ ରାଜ୍ୟ ସରକାରରେ ମହାୟୁତିର ଅଂଶ ହେବା ସତ୍ତ୍ୱେ ପୁନେ ନଗର ନିଗମ ନିର୍ବାଚନରେ ବିଜେପିକୁ କାହିଁକି ସମର୍ଥନ କରିନଥିଲେ, ତାହା ମଧ୍ୟ ବ୍ୟାଖ୍ୟା କରି କହିଛନ୍ତି। ଅଜିତ ପାୱାର ତାଙ୍କ ଭାଷଣରେ କହିଥିଲେ, ମୋର 35 ବର୍ଷର ରାଜନୈତିକ କ୍ୟାରିୟରରେ ମୁଁ ଅନେକ ନିର୍ବାଚନ ଲଢ଼ିଛି, କିନ୍ତୁ ଏଥର ନିର୍ବାଚନ ଭିନ୍ନ ଏବଂ ଅନନ୍ୟ ଅଟେ। କେନ୍ଦ୍ରରେ ଆମେ ଏନଡିଏ ସରକାରଙ୍କ ଅଂଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜାତୀୟ ସ୍ତରରେ ବିକାଶ ଦ୍ରୁତ ଗତିରେ ହେଉଛି। ରାଜ୍ୟରେ ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ ଏବଂ ମୁଁ ଏକାଠି ସରକାର ଚଳାଉଛୁ। ତଥାପି ପୁନେ ଏବଂ ପିମ୍ପରି ଚିଞ୍ଚୱାଡ଼ରେ ଜନସାଧାରଣ ଏକ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ଦେଖୁଛନ୍ତି। ଜଣେ ବିଚକ୍ଷଣ ଭୋଟର ସ୍ୱାଭାବିକ ଭାବରେ ଭାବିବେ, ଯଦି ଆମେ କେନ୍ଦ୍ର ଓ ରାଜ୍ୟରେ ଏକାଠି ଅଛୁ, ତେବେ ଏଠାରେ କ'ଣ ଭୁଲ ଅଛି? ଏହି ପ୍ରଶ୍ନର ଉତ୍ତର ଦେଇ ଅଜିତ ପାୱାର ନିଜେ କହିଛନ୍ତି, ମୁଁ ସମସ୍ତଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ କିଛି ବର୍ଷ ପୂର୍ବରୁ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେତେବେଳେ ରାଜ୍ୟରେ ମହାବିକାଶ ଆଗାଡ଼ି ସରକାର କ୍ଷମତାରେ ଥିଲା ଏବଂ କେନ୍ଦ୍ରରେ ୟୁପିଏ ସରକାର ଥିଲା। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସୁଶୀଲ କୁମାର ସିନ୍ଦେ, ଅଶୋକ ଚୌହାନ, ପୃଥ୍ୱୀରାଜ ଚୌହାନ ଏବଂ ବିଲାସ ରାଓ ଦେଶମୁଖଙ୍କ ଭଳି ନେତାମାନେ ବିଭିନ୍ନ ସମୟରେ ରାଜ୍ୟର ନେତୃତ୍ୱ ନେଇଥିଲେ। ସେତେବେଳେ ମଧ୍ୟ ସ୍ଥାନୀୟ ସମସ୍ୟା ଉପରେ ସ୍ଥାନୀୟ ସଂସ୍ଥା ନିର୍ବାଚନ ପୃଥକ ଭାବରେ ଲଢ଼ାଯାଉଥିଲା, ପ୍ରାୟତଃ ପରସ୍ପର ବିରୁଦ୍ଧରେ। ଅଜିତ ପାୱାର ଆହୁରି କହିଛନ୍ତି, ଆଜି ସମାନ ପରିସ୍ଥିତି ଦେଖାଦେଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ମହାରାଷ୍ଟ୍ରର ପ୍ରତ୍ୟେକ କୋଣରେ ବିକାଶ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଯୋଗାଇ ଦେଉଛନ୍ତି। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ବିକାଶ ପ୍ରକଳ୍ପ ବିଚାରାଧୀନ ନାହିଁ ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।